ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏବେ ଚାଲନ୍ତୁ ସକାଳର ପୂଜା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏବେ ଫୁଲ ଆଉ ସବୁ ରେଡ଼ି ହେଇଯାଇଛି ଠାକୁରଙ୍କର। ଚାଲନ୍ତୁ ଯିବା, ପୂଜା କରିଦେବା। ତ ଯେହେତୁ ଏଇଟା ମଉଳା ଶ୍ରାଦ୍ଧ ପରେ, ତ ମଉଳା ମାସରେ ତ ସବୁଦିନ ଇଶାଣ ଯିଏ ଆମର ଇଷ୍ଟ ଦେବତା ରହିଥାନ୍ତି, ତାଙ୍କୁ ଲିପାପୋଛା କରାଯାଏ। ତ ସେଇଟା ମୁଁ ଏବେ ଲିପୁଛି ଇଶାଣଙ୍କୁ। ପୂଜା ଷ୍ଟାର୍ଟ କରିବି। ତାପରେ ମାଟି ଆଉ କପଡ଼ାରେ ପୁରା ଭଲସେ ଲିପି ଦେଉଛି ବି। ଦେଖନ୍ତୁ, ପରେ ତ ମୁଁ ପୂଜା ଷ୍ଟାର୍ଟ କରିବି। ହେଇଗଲା ଏବେ ଲିପା ପୋଛା। ଚାଲନ୍ତୁ ପୂଜା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଫୁଲ ଫୁଲ ସବୁ ସଜେଇ ସାରିଲାଣି ଠାକୁରଙ୍କୁ। ଆମର ବହୁତ ଛୋଟ ଠାକୁର ଘର। ଏଇଠି ସବୁ ଠାକୁର ଆମର ଉପରେ ରହିଛନ୍ତି, ତଳେ ବି ରହିଛନ୍ତି। ଦେଖନ୍ତୁ, ଏବେ ପୂଜା ସରିଗଲା। ସକାଳେ ତ ସମସ୍ତେ ଖାଇକି ପଳେଇଲେ, ବ୍ୟସ୍ତତା ଭିତରେ ଆଉ ଦେଖେଇ ପାରିଲିନି କ'ଣ ସବୁ କରିଛି। ତ ଦେଖନ୍ତୁ, ଏବେ ଦ୍ୱିପହର ରୋଷେଇ ଆରମ୍ଭ କରିବା। ଆଜି ତ ମୁଗ ଶାଗ ହେବ। ଏଇଟା ହେଉଛି କୋଶଳା ଶାଗ, ସାରୁ ପଡ଼ିବ। ଦେଖନ୍ତୁ, ଏବେ ମୁଗ, ସାରୁ, ଆଳୁ ସବୁ ମୁଁ ରେଡ଼ି କରିଦେଇଛି। ସାରୁ ଆଳୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଦେବା। ତାକୁ ଏବେ ପ୍ରେସରରେ ମୁଁ ପକାଇ ଦେଇଛି। ଏବେ ତାକୁ ବସେଇଦେବା ଗ୍ୟାସ୍ରେ। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ବସେଇଦେବା। ଆମର ଗୋଟେ ସିଟି ଆସିଛି ହେରି। ଏବେ ଦେଖନ୍ତୁ, ଶୁଖିଲା ଲଙ୍କା କିଛି, ରସୁଣ ଆଉ ଜିରା ସୋରିଷ ମୁଁ ରଖିଦେଇଛି ଆଉ ତାକୁ ବଘାରିବା ପାଇଁ। ତାପରେ ଏଠି ଶାଗ ମୁଁ କାଟିକି ନେଇଯାଇଛି। ଏବେ ଦେଖିବା ଚାଲନ୍ତୁ, ଆମର ରେଡ଼ି ହେଇଯାଇଛି। ଯେଉଁ ମୁଗ, ସାରୁ ଆଉ ଆଳୁ ସବୁ ସିଝିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ବଘାରି ନେବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇକି ସେଥିରେ ତେଲ, ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ତ ଚାଲନ୍ତୁ ଏବେ ତାକୁ ଭାଜି ନେବା। ଭଲସେ ଫୁଟିଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ରସୁଣ ଆଡ଼୍ କରିଦେବା। ତାକୁ ଭଲସେ ଭାଜି ନେବା। ଭଲସେ ଭାଜି ହେଇଗଲା ପରେ ତାପରେ ସେଥିରେ ଶାଗ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ତ ଏବେ ଏଇଟା ହେଇଯାଇଛି ବଘରାଟା। ଏବେ ଆମେ ଏଥିରେ ଶାଗ ଆଡ଼୍ କରିନେବା। ଶାଗ ପକାଇ ଦେଇକି ତାକୁ ଭଲସେ ଟିକେ ଶାଗକୁ ଆମେ ଏବେ ଭାଜି ନେବା। ଦେଖନ୍ତୁ, ଶାଗକୁ ଭଲସେ ଭାଜିଦେବା, ଟିକେ ଖେଳେଇ ଦେବା, ନହେଲେ ଶାଗ ପୁରା ବହୁତ ସିଝିଯିବ। ତାକୁ ଭାଜି ନେବା। ଦେଖନ୍ତୁ, ଏବେ ଶାଗ ଆମର ଭାଜି ହେଇଯାଇଛି। ତାକୁ ଆଉ ଟିକେ ଭଲସେ ଲୋଟେଇ ଦେବା। ତାପରେ ଶାଗଟା ଭଲସେ ଟିକେ ପାଣି ମରିସାରିଲା ପରେ ସେଥିରେ ଆମେ ଦେଇଦେବା ଆମର ଯେଉଁ ସିଝେଇକି ରଖିଥିଲେ ମୁଗ, ଆଳୁ, ସାରୁ। ତାକୁ ଟିକେ ମୁଗଟା ଯେମିତି ଟିକେ ଗୋଟା ଗୋଟା ରହିବ, ସେମିତି ତାକୁ ରଖିବା। ଆଉ ବେଶୀ ଘଣ୍ଟା ଘଣ୍ଟି କଲେ ସେଇଟା ସିଝିଯିବ ବେଶୀ। ତ ଲୁଣ ପକାଇଦେବା। ଏବେ ହେଇଗଲା ଆମର ମୁଗ ଶାଗ। ସେଥିରୁ ଟିକେ ଭଲସେ ପାଣି ମରିଯିବ ଯେମିତି, ସେମିତି ତାକୁ ଟିକେ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା। ଏବେ ଦେଖନ୍ତୁ, ଆମର ଆଜି ଦହି ବାଇଗଣ ହେବ ବୋଲି ଦହି ଥିଲା, ଶ୍ରାଦ୍ଧ ଦିନ ଆସିଥିଲା, ତ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ଏଥିରେ ମୁଁ ପକାଇ ଦେଇଛି ଲଙ୍କା, ଜିରା ଲଙ୍କା ଗୁଣ୍ଡ, ଚିନି, ଅଳ୍ପ ଲୁଣ, ଚିନି ବି ଅଳ୍ପ ପକାଇବେ। ତ ଏବେ ତାକୁ ଅଳ୍ପ ଟିକେ ପାଣି ଦେଇକି, ଯେତିକି ଦରକାର ଆମର ସେତିକି ପାଣି ଦେଇକି ତାକୁ ମୁଁ ଭଲସେ ଘାଣ୍ଟି ଦେବି, ଗୋଳେଇ ଦେବି, ଯେମିତି ଦହିରେ କିଛି ମୁଣ୍ଡା ମୁଣ୍ଡା ଖଣ୍ଡ ଖଣ୍ଡ ନ ରହିବ। ତାକୁ ସେମିତି ଘାଣ୍ଟି ଦେବି ଭଲସେ। ଏବେ ଯିବା ଆମର ବାଇଗଣଟାକୁ ଛାଣିଦେବା। ଦେଖନ୍ତୁ, ଏବେ ମୁଁ କରେଇରେ ବାଇଗଣ ପକାଇ ଦେଇଛି। ବାଇଗଣଟାକୁ ଭଲସେ ଛାଣିଦେବା। ବାଇଗଣ ହେଇସାରିଲା ପରେ ତାକୁ ଆମେ ଦହି ଯେଉଁ ମିଶ୍ରଣଟା ରଖିଛେ, ସେଥିରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ଦହି ବି ରେଡ଼ି ହେଇଯାଇଛି। ସେଥିରେ ସବୁ ଚିନି ଲୁଣ ଭେଦି ଯାଇଥିବ। ଏବେ ସେଥିରେ ବାଇଗଣ ପକାଇ ଦେଇଛି। ତାକୁ ଭଲସେ ମିଶାଇଦେବା ଦହିରେ, ଯେମିତି ବାଇଗଣଟା ଦହିକୁ ପୁରା ସୋକ୍ କରିନେବ ଆଉ ଦହିଟା ଭଲସେ ବାଇଗଣକୁ ଭିଜେଇଦେବ। ଏବେ ଚାଲନ୍ତୁ ବଘାରିବା।
ଏବେ ଅଛି ଆମର ପଞ୍ଚ ଫୁଟଣ, ଜିରା, ଅଦା, କିଛି କୋରା ଅଦା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଦେଖନ୍ତୁ, ଏବେ ମୁଁ ବଘରା ଷ୍ଟାର୍ଟ କରିଦେଇଛି। ଅଳ୍ପ ତେଲ ପକାଇକି, ଅଳ୍ପ ତେଲ ପକାଇବେ, ବେଶୀ ତେଲ ଦେହ ପାଇଁ ଭଲ ନୁହଁ, ତେଣୁକରି ମୁଁ ଅଳ୍ପ ତେଲ ନେଇଛି। ଏବେ ଦେଖନ୍ତୁ, ମୁଁ ବଘାରିକି ଦହିରେ ପକାଇ ଦେଇଛି ସେଇଟାକୁ। ଚାଲନ୍ତୁ ଯିବା। ଏବେ ମୁଁ ଆସିଛି ଛାତ ଉପରକୁ, ଲୁଗା ପାଇଁ ଆସିଥିଲି, ସବୁ ଶୁଖେଇଥିଲି ଲୁଗାପଟା। ତ ବର୍ଷା ଜୋରେ ହେଲା, ଦୌଡ଼ିକି ଆସିବାକୁ ପଡ଼ିଲା ରୋଷେଇ ଛାଡ଼ିକି। ଦେଖନ୍ତୁ କେମିତି ବର୍ଷା ହେଉଛି, କେତେ ଜୋରେ ଏପଟେ। ତ ଯାହା ତ ଘରକୁ ଗଲା ଗଲା, ଯାହା ଶୁଖି ଯାଇଥିଲା, ଆଉ ଯାହା ଥିଲା ସବୁ ଏଇଠି ତାର ଟଣା ହେଇଯାଇଛି। ବର୍ଷା ଦିନ ପାଇଁ ବହୁତ ହଇରାଣ ହେଉଛୁ ଆମେ ଶୁଖାଶୁଖି କରିବା ପାଇଁ। ଏଇଠି ସବୁ ଦେଖନ୍ତୁ, ଶୁଖେଇ ଦେଇଛି ମୁଁ ଲୁଗାପଟା ଯାହା। ଆଜି ପାଇଁ ତ ଏତିକି, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।